ଅର୍ପିତାଙ୍କ ମୋବାଇଲରୁ ବାହାରିଲା ସାଂଘାତିକ ତଥ୍ୟ। ସବୁକିଛି ଡିଲିଟ୍ କରିଦେଇଥିଲେ, କିନ୍ତୁ ପୋଲିସ ସବୁକିଛି ଫେରାଇ ଆଣିଲା। ଅର୍ପିତାଙ୍କ ମୋବାଇଲରେ ଥିବା ସବୁ ସତକୁ ପୋଲିସ ଖୋଳି ଖୋଳି ବାହାର କରିଦେଲା। ହଁ ଆଜ୍ଞା, ଅର୍ପିତାଙ୍କ ଫୋନ୍ରେ ଆଉ କିଛି ମଧ୍ୟ ନଥିଲା। ଗୋଟି ଗୋଟି ହେଇ ସବୁ ଡିଲିଟ୍ ହୋଇଯାଇଥିଲା। ଯେମିତି ପୋଲିସ କିଛି ଜାଣିପାରିବନି, ଅର୍ପିତା ତାକୁ ନେଇ ସବୁକିଛି ପ୍ଲାନ୍ କରିଥିଲେ। ବଛା ବଛା ଚାଟିଂ, ବଛା ବଛା ଫଟୋ ଆଉ ଭିଡ଼ିଓକୁ ଅର୍ପିତା ନିଜ ମୋବାଇଲରୁ ଡିଲିଟ୍ କରିଦେଇଥିଲେ। କିନ୍ତୁ ସେ ପୋଲିସ ଆଗରେ ଆଜି ଧରାପଡ଼ିଯାଇଛନ୍ତି। କାରଣ ଅର୍ପିତା ଯେଉଁ ଭାବିଥିଲେ ମୋବାଇଲରୁ ସବୁ ଡିଲିଟ୍ କରିଦେବେ, ସାଧା ସିଧା ହେଇ ରହିଯିବେ, ପୋଲିସ କିନ୍ତୁ ତାହା କରିବାକୁ ଦେଇନଥିଲା। ପୋଲିସ ନିଜ କୌଶଳ କ୍ରମେ ଅର୍ପିତାଙ୍କ ଫୋନ୍ର ସବୁକିଛି ଡିଲିଟ୍ ହୋଇଯାଇଥିବା ମେସେଜକୁ ଆଉ ଫଟୋ ଭିଡ଼ିଓକୁ ରିକଭରି କରିଦେଇଛି। ଆଉ ସବୁତକ ଭିଡ଼ିଓ, ଫଟୋ, ମେସେଜକୁ ଦେଖିଲା ପରେ ଅର୍ପିତାଙ୍କ ଫୋନ୍ରୁ ଏମିତି କିଛି ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଥିବା ନେଇ ଜଣାପଡ଼ିଛି। ହଁ ଆଜ୍ଞା, ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନାଙ୍କ ଅଭିଯୋଗ ପରେ ମର୍କତନଗର ଥାନା ପୋଲିସ ଏବେ ଘଟଣାକୁ ଗମ୍ଭୀରତାର ସହିତ ନେଇ ତଦନ୍ତ ଆରମ୍ଭ ଚଳାଇଛି। ତଦନ୍ତ ଭିତରେ ପ୍ରଥମେ ଅର୍ପିତା ଚୌଧୁରୀ, ସୋମେଶ ଏବଂ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶକୁ ପୋଲିସ ନିଜ ହେଫାଜତକୁ ନେଇଥିବା ଜଣାପଡ଼ିଛି। ସମସ୍ତଙ୍କ ମୋବାଇଲକୁ ଜବତ କରିଛି ଏବଂ ସମସ୍ତଙ୍କୁ ତନ୍ନ ତନ୍ନ କରି ଜେରା କରିବାରେ ଲାଗିଛି। ଯାହାଫଳରେ ଦର୍ଶକ ବନ୍ଧୁ, ଅର୍ପିତାଙ୍କ ମୋବାଇଲରୁ ଏମିତି ଅନେକ ଗୁଡ଼ିଏ ତଥ୍ୟ ଡିଲିଟ୍ ହୋଇଯାଇଥିବା ବେଳେ ପୋଲିସ କୁଆଡ଼େ ଏବେ ତାକୁ ଧରି ପକାଇଥିବା ନେଇ ଜଣାପଡ଼ିଯାଇଛି। ହଁ ଆଜ୍ଞା, ଲୋକଙ୍କ ଆଲୋଚନାରୁ ଜଣାପଡ଼ୁଛି କି ଅର୍ପିତା ଆଉ ସୋମେଶ ଦୁଇ ଜଣ କୁଆଡ଼େ ପରସ୍ପରକୁ ଭଲ ପାଉଥିଲେ। କିନ୍ତୁ ତଥାପି ଅର୍ପିତା କାହିଁକି ହ୍ୟୁମାନ ସାଗରଙ୍କ ସହ ସମ୍ପର୍କ ରଖିଥିଲେ, ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠିଛି। ଦର୍ଶକ ବନ୍ଧୁ, ଏନେଇ ଅର୍ପିତା ଆଗରୁ ହାଇକୋର୍ଟରେ ଜାମିନ ଆବେଦନ କରିସାରିଥିବା ବେଳେ ପୋଲିସ କିନ୍ତୁ ଏବେ ଅର୍ପିତାକୁ ଉଠାଇ ନେଇ ଥାନାରେ ଜେରା କରୁଥିବା ନେଇ ଜଣାପଡ଼ିଛି। ଆଉ କାହା କାହା ସହିତ ଅର୍ପିତାଙ୍କ ସମ୍ପର୍କ ଥିଲା, ହ୍ୟୁମାନ ସାଗରଙ୍କ ସହିତ ଅର୍ପିତା କେଉଁଭଳି ମେସେଜ କରୁଥିଲେ, କାହିଁକି ହ୍ୟୁମାନ ସାଗରଙ୍କ ସହିତ ଅର୍ପିତା ସମ୍ପର୍କ ରଖିଥିଲେ ଏବଂ ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଅନୁସାରେ କାହିଁକି ଅର୍ପିତା ହ୍ୟୁମାନକୁ ବ୍ଲାକମେଲ୍ କରୁଥିଲେ, ତାକୁ ନେଇ ଗୋଟି ଗୋଟି ପ୍ରଶ୍ନ ଏବେ ଅର୍ପିତାଙ୍କୁ କୁଆଡ଼େ ପୋଲିସ ପଚାରିବାରେ ଲାଗିଛି। ଯାହାକୁ ନେଇ ଅର୍ପିତା ମଧ୍ୟ ହ୍ୟୁମାନ ସାଗରକୁ ନେଇ ଗୋଟି ଗୋଟି ସତ ପୋଲିସ ଆଗରେ ମାନିବାରେ ଲାଗିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି କି ଅର୍ପିତାଙ୍କ ମୋବାଇଲରୁ ଯେଉଁ ସବୁ ତଥ୍ୟ ଡିଲିଟ୍ ହୋଇଯାଇଥିଲା, ଯେଉଁ ସବୁ ତଥ୍ୟ ଗାୟବ ହୋଇଯାଇଥିଲା, ତାକୁ ଏବେ ପୋଲିସ ରିକଭରି କରିବାରେ ଲାଗିଛି। ଯାହାଫଳରେ ଖୁବ୍ ଶୀଘ୍ର ପୋଲିସ ଆଗରେ ସବୁକିଛି ପ୍ରମାଣ ଆସିଯିବ ଆଉ ଖୁବ୍ ଶୀଘ୍ର ପୋଲିସ ହ୍ୟୁମାନ ସାଗରଙ୍କ ମୃତ୍ୟୁର ପ୍ରକୃତ ରହସ୍ୟ କ'ଣ ତାହା ପଦାରେ ପକାଇବା ନେଇ ଜଣାପଡ଼ିଛି। Bureau report, A1 Odia.